ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଏବେ ବି ସମୟ ଅଛି, ସୁଧୁରି ଯାଅ। ଏବେ ବି ସମୟ ଅଛି, ମୋ କଥା ମାନିଯାଅ। ଏବେ ବି ସମୟ ଅଛି, ତାକୁ ଅଟକାଅ। ଏବେ ବି ସମୟ ଅଛି, କିଛି ଖାଇନିଅ। ତାହେଲେ ଏ ସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି ଏବେ ବି ସମୟ ଅଛି। ତାହେଲେ ଏଥିପାଇଁ ଆମେ କେଉଁ ଷ୍ଟ୍ରକ୍ଚର୍ ୟୁଜ୍ କରିବା, ଏହାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ୟୁଜ୍ କରିବା ନା କି ଏବେ ବି ସମୟ ଅଛି, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା there is still time. There is still time ଆମେ ୟୁଜ୍ କରିବା। ତାପରେ ଆମେ ୟୁଜ୍ କରିବା ସେଣ୍ଟେନ୍ସ। ଓକେ, ଯେମିତି କହିବା କି ଏବେ ବି ସମୟ ଅଛି, ତାକୁ ଅଟକାଅ। There is still time, stop him. There is still time, stop him. ତାପରେ ସେଣ୍ଟେନ୍ସ ଯାହା ଥିବ ସେଇଟା ଆମେ ଲାଷ୍ଟରେ ୟୁଜ୍ କରିବା। ଷ୍ଟାର୍ଟିଂରେ ଆମେ there is still time use କରିବା। ଏବେ ବି ସମୟ ଅଛି, ଆସ। There is still time, come. There is still time, come. ଏବେ ବି ସମୟ ଅଛି, ଆସ। ଏବେ ବି ସମୟ ଅଛି, ମୋ କଥା ମାନିଯାଅ। There is still time, obey me. There is still time, obey me. ଏବେ ବି ସମୟ ଅଛି, ମୋ କଥା ମାନିଯାଅ ବା ଓବେ ମାଇ ୱାର୍ଡ଼ସ୍ ବି ଆମେ କହିପାରିବା। ଏବେ ବି ସମୟ ଅଛି, କିଛି ଖାଇନିଅ। There is still time, eat something. There is still time, eat something. ଏବେ ବି ସମୟ ଅଛି, କିଛି ଖାଇନିଅ। ଏବେ ବି ସମୟ ଅଛି, ମୋତେ ସତ କୁହ। There is still time, tell me the truth. There is still time, tell me the truth. ଏବେ ବି ସମୟ ଅଛି, ଯାହା କହିବାର ଅଛି କହିଦିଅ। There is still time, speak whatever you have to. There is still time, speak whatever you have to. ଏବେ ବି ସମୟ ଅଛି, ଯାହା କହିବାର ଅଛି କହିଦିଅ। ତାହେଲେ ଆମେ କ'ଣ ୟୁଜ୍ କରିବା ଏବେ ବି ସମୟ ଅଛି ପାଇଁ? There is still time. Okay, ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯେମିତି କହିବା କି ସତ କହିବାକୁ ଗଲେ ମୁଁ ବିବାହ କରିବାକୁ ଚାହୁଁନାହିଁ। ସତ କହିବାକୁ ଗଲେ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। ସତ କହିବାକୁ ଗଲେ ସେ ମୋର ବହୁତ ମନେ ପଡ଼ୁଛି। ତାହେଲେ ଏ ସବୁ ସେଣ୍ଟେନ୍ସରେ କମନ୍ କ'ଣ ଆସୁଛି ନା ସତ କହିବାକୁ ଗଲେ। ତାହେଲେ ଏଇ ସତ କହିବାକୁ ଗଲେ ପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା ଆଣ୍ଡ ଆର ଷ୍ଟ୍ରକ୍ଚର୍ କ'ଣ ରହିଛି, ସେଇଟା ଫାର୍ଷ୍ଟ ଜାଣିନେବା। ତ ସତ କହିବାକୁ ଗଲେ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା to be honest. To be honest, ତାର ମିନିଂ ହେଇଯିବ କି ସତ କହିବାକୁ ଗଲେ ଆଣ୍ଡ ତାର ଷ୍ଟ୍ରକ୍ଚର୍ ସିମ୍ପଲ୍ ରହିବ। ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ଟୁ ବି ଅନେଷ୍ଟ ୟୁଜ୍ କରିବା, ତାପରେ ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ତ ଷ୍ଟ୍ରକ୍ଚର୍ ସିମ୍ପଲ୍ ରହିଛି। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ସତ କହିବାକୁ ଗଲେ ମୁଁ ତା ସହ କଥା ହେବାକୁ ହିଁ ଚାହେଁନି। To be honest, I don't even want to talk to him. ସତ କହିବାକୁ ଗଲେ, ଟୁ ବି ଅନେଷ୍ଟ। ଓକେ, ସତ କହିବାକୁ ଗଲେ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। To be honest, I don't want to be here. To be honest, I don't want to be here. ସତ କହିବାକୁ ଗଲେ ମୁଁ ସୀମାକୁ ଭଲ ପାଏ। To be honest, I love Seema. To be honest, I love Seema. ସତ କହିବାକୁ ଗଲେ ମୁଁ ସୀମାକୁ ଭଲ ପାଏ। ଓକେ, ସତ କହିବାକୁ ଗଲେ ମୁଁ ମୋ ନୂଆ ଘରେ ବହୁତ ଖୁସି ଅଛି। To be honest, I am very happy in my new home. To be honest, I am very happy in my new home. ସତ କହିବାକୁ ଗଲେ ମୁଁ ବିବାହ କରିବାକୁ ଚାହୁଁନାହିଁ। To be honest, I don't want to get married. To be honest, I don't want to get married. ସତ କହିବାକୁ ଗଲେ ସେ ମୋର ବହୁତ ମନେ ପଡ଼ୁଛି। To be honest, I miss him a lot. ନହେଲେ to be honest, I miss her a lot. Next sentence ହେଉଛି, ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? ତୁମେ କେବେଠୁ ସତ କହିଲଣି? ସେ କେବେଠୁ କଲେଜ ଗଲାଣି? ତୁମେ କେବେଠୁ ମଦ ପିଇବା ଶିଖିଲଣି? ତୁମେ କେବେଠୁ ଜବ୍ କଲଣି? ଏ ସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି କେବେଠୁ, ଯେଉଁଟାକି ଆମେ କେବେଠୁ ୟୁଜ୍ କରି କ୍ୱେଶ୍ଚିନ୍ କରୁଛେ। ତାହେଲେ ଏଥିପାଇଁ ଆମେ କେଉଁ ଷ୍ଟ୍ରକ୍ଚର୍ ୟୁଜ୍ କରିବା, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ନା କେବେଠୁ ବା କେବେଠାରୁ ପାଇଁ ଆମେ ୟୁଜ୍ କରିବା ସିନ୍ସ when, ଯେଉଁଟାକି ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ ବା WH word. Since when ଆମେ ୟୁଜ୍ କରିବା କେବେଠୁ ବା କେବେଠାରୁ ପାଇଁ। ଆଣ୍ଡ ଏଇ ସିନ୍ସ ୱେନ୍କୁ ୟୁଜ୍ କରି ଆମେ କ୍ୱେଶ୍ଚିନ୍ ପଚାରିବା। ତ ତାର ଷ୍ଟ୍ରକ୍ଚର୍ କ'ଣ ରହିବ ନା ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା ସିନ୍ସ when, ତାପରେ ଆମେ did use କରିବା, ତାପରେ ସବଜେକ୍ଟ, ତାପରେ ଯେହେତୁ ଆମେ did use କରୁଛେ ତ ସବୁବେଳେ ଆମର ଭର୍ବର ଫର୍ଷ୍ଟ ଫର୍ମ ହିଁ ଆମେ ୟୁଜ୍ କରିବା, ତାପରେ ଆମର ଅବଜେକ୍ଟ ରହିବ। Did ଆମେ କାହିଁକି ୟୁଜ୍ କରିବା ନା ସବୁଯାକ ସେଣ୍ଟେନ୍ସ ଆମର ପାଷ୍ଟ ସିମ୍ପଲ୍ ବା ଇନଡେଫିନେଟ୍ରେ ରହୁଛି। ଓକେ, ଯେମିତି ଏବେ ଆମେ ଏକ୍ଜାମ୍ପଲ୍ରେ ବୁଝିବା। ତୁମେ କେବେଠୁ ସତ କହିଲଣି? Since when did you tell the truth? Since when did you tell the truth? ତୁମେ କେବେଠୁ ସତ କହିଲଣି? ଓକେ, ତୁମେ କେବେଠୁ ମିଛ କହିବା ଛାଡ଼ିଦେଲଣି? Since when did you give up lying? Lying means ମିଛ କହିବା। Since when did you give up lying? ତୁମେ କେବେଠୁ କଲେଜ ଗଲଣି? Since when did you go to college? Since when did you go to college? ତୁମେ କେବେଠୁ କଲେଜ ଗଲଣି? ଓକେ, ନେକ୍ସଟ is ତୁମେ କେବେଠୁ ମଦ ପିଇବା ଶିଖିଲଣି? Since when did you learn to drink? Since when did you learn to drink? ତୁମେ କେବେଠୁ ମଦ ପିଇବା ଶିଖିଲଣି? ଓକେ, ନେକ୍ସଟ is ତୁମେ କେବେଠୁ ପଢ଼ା ଆରମ୍ଭ କଲଣି? Since when did you start studying? Since when did you start studying? ତୁମେ କେବେଠୁ ପଢ଼ା ଆରମ୍ଭ କଲଣି? ତୁମେ କେବେଠୁ ରୋଜଗାର କଲଣି? Since when did you earn money? Since when did you earn money? ତୁମେ କେବେଠୁ ରୋଜଗାର କଲଣି? ଓକେ, ଏବେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା।
ଯେମିତିକି ମୋ ବାଇକ୍ ମିଳୁନାହିଁ, ଭାଇର ଘଣ୍ଟା ମିଳୁନାହିଁ, ମୋ ମୋବାଇଲ ମିଳୁନାହିଁ, ଜେଜେବାପାଙ୍କୁ ତାଙ୍କ ଚଷମା ମିଳୁନାହିଁ, ରାହୁଲକୁ ତା ବ୍ୟାଗ୍ ମିଳୁନାହିଁ। ତ ଏଠି ସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି ମିଳୁନାହିଁ, କୌଣସି ଜିନିଷ ମିଳୁନାହିଁ ବା ପାଉନାହିଁ, ଏଇ ଅର୍ଥରେ ଆମେ ୟୁଜ୍ କରୁଛେ। ତ ଏହାକୁ ଆମେ ଇଂଲିଶରେ କ'ଣ କହିବା ଆଣ୍ଡ ଏହାର ଷ୍ଟ୍ରକ୍ଚର କ'ଣ ରହିଛି? ତ ଫାର୍ଷ୍ଟ ଆମେ ମିନିଂ ଜାଣିବା କି କୌଣସି ଏକ ଜିନିଷ, କୌଣସି ଜିନିଷ ଯଦି ମିଳୁନଥିବ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା କାଣ୍ଟ ଫାଇଣ୍ଡ। କୌଣସି ଜିନିଷ ପାଉନାହିଁ ବା ମିଳୁନାହିଁ, ସେଥିପାଇଁ ଆମେ ୟୁଜ୍ କରିବା କାଣ୍ଟ ଫାଇଣ୍ଡ। ଆଣ୍ଡ ଆମର ଷ୍ଟ୍ରକ୍ଚର ରହିବ କି ସବଜେକ୍ଟ, ସବଜେକ୍ଟ ପରେ ଆମେ କାଣ୍ଟ ଫାଇଣ୍ଡ ୱାର୍ଡ଼ ୟୁଜ୍ କରିବା, ତାପରେ ଆମର ଅଦର ୱାର୍ଡ଼ସ୍ ରହିବ। ଓକେ, ଷ୍ଟ୍ରକ୍ଚର ସିମ୍ପଲ୍ ରହିଛି। ଯେମିତି ଆମେ ଦେଖିବା କି ମୋ ମୋବାଇଲ ମିଳୁନାହିଁ, I କାଣ୍ଟ ଫାଇଣ୍ଡ my mobile. I କାଣ୍ଟ find my mobile. Subject ପରେ ଆମେ କାଣ୍ଟ ଫାଇଣ୍ଡ ୟୁଜ୍ କଲେ, ତାପରେ ଆମର ରହିଲା ଅଦର ୱାର୍ଡ଼ସ୍। ମୋ ବାଇକ୍ ମିଳୁନାହିଁ ବା ମୁଁ ମୋ ବାଇକ୍ ପାଉନାହିଁ, I କାଣ୍ଟ find my bike. I କାଣ୍ଟ find my bike. ମୁଁ ମୋ ବାଇକ୍ ପାଉନାହିଁ। ମୋ ଚାର୍ଜର ମିଳୁନାହିଁ ବା ମୁଁ ମୋ ଚାର୍ଜର ପାଉନାହିଁ, I କାଣ୍ଟ find my charger. I କାଣ୍ଟ find my charger. ମୋ ଚାର୍ଜର ମିଳୁନାହିଁ। ରିମାକୁ ତା ଡ୍ରେସ୍ ମିଳୁନାହିଁ, Rima କାଣ୍ଟ find Har dress. Rima କାଣ୍ଟ find Har dress. ରିମାକୁ ତା ଡ୍ରେସ୍ ମିଳୁନାହିଁ। ଓକେ, ଭାଇର ଘଣ୍ଟା ମିଳୁନାହିଁ ବା ଭାଇ ଘଣ୍ଟା ପାଉନାହିଁ, I କାଣ୍ଟ ଫାଇଣ୍ଡ ବ୍ରଦର୍ସ ୱାଚ୍। ନହେଲେ କହିପାରିବା brother କାଣ୍ଟ find his watch. Next sentence ଦେଖିବା କି ଏବେ ବହୁତ କିଛି ଅଛି କହିବାକୁ, ଏବେ ବହୁତ କିଛି ଅଛି କରିବାକୁ, ଏବେ ବହୁତ କିଛି ଅଛି ଦେଖିବାକୁ, ଏବେ ବହୁତ କିଛି ଅଛି ପଢ଼ିବାକୁ, ଏବେ ବହୁତ କିଛି ଅଛି ଜାଣିବାକୁ। ତାହେଲେ ସବୁ ସେଣ୍ଟେନ୍ସରେ ଗୋଟେ ହିଁ କମନ୍ ଆସୁଛି କି ଏବେ ବହୁତ କିଛି ଅଛି। ତାହେଲେ ଏଥିପାଇଁ ଆମେ କ'ଣ ଷ୍ଟ୍ରକ୍ଚର ୟୁଜ୍ କରିବା, ସେଣ୍ଟେନ୍ସରେ ଏହାକୁ କେମିତି ୟୁଜ୍ କରିବା, ସେଇଟା ଆମେ ଫାର୍ଷ୍ଟ ଜାଣିନେବା। ସୋ ଏଠି ଆମେ ଦେୟାରକୁ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା ସେଣ୍ଟେନ୍ସରେ ଆଣ୍ଡ there ପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ଯେଉଁଟାକି ଇଜ୍ ହିଁ ୟୁଜ୍ କରିବା, there is. Okay, ତାପରେ ଆମେ ୟୁଜ୍ କରିବା a lot, a lot use କରିବା, ତାପରେ ଟୁ ୟୁଜ୍ କରିବା। ଯେହେତୁ ଟୁ ଆସିଯାଉଛି, ତାପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଅଦର ୱାର୍ଡ଼ସ୍ ରହିବ। ଯେମିତି କହିବା ଏବେ ବହୁତ କିଛି ଅଛି ଶିଖିବାକୁ, There is a lot to learn now. There is a lot to learn now. To ପରେ ଆମେ V1 use କଲେ, ଲର୍ନ। ଏବେ ବହୁତ କିଛି ଅଛି ଜାଣିବାକୁ, There is a lot to know now. ଯେହେତୁ ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ଟେନ୍ସ, ସେଥିଲାଗି ଆମେ is use କରୁଛେ, ଦେୟାର ସହିତ ଇଜ୍। ଏବେ ବହୁତ କିଛି ଅଛି ଦେଖିବାକୁ, There is a lot to see now. There is a lot to see now. ଏବେ ବହୁତ କିଛି ଅଛି ଦେଖିବାକୁ। ଓକେ, ନେକ୍ସଟ ସେଣ୍ଟେନ୍ସ, ଏବେ ବହୁତ କିଛି ଅଛି କହିବାକୁ, There is a lot to say now. There is a lot to say now. ଏବେ ବହୁତ କିଛି ଅଛି କହିବାକୁ, There is a lot to say now. ଏବେ ବହୁତ କିଛି ଅଛି ଖାଇବାକୁ, There is a lot to eat now. There is a lot to eat now. ଏବେ ବହୁତ କିଛି ଅଛି ଖାଇବାକୁ। ଓକେ, ନେକ୍ସଟ is ଏବେ ବହୁତ କିଛି ଅଛି ପଢ଼ିବାକୁ, There is a lot to read now. There is a lot to read now. ଏବେ ବହୁତ କିଛି ଅଛି ପଢ଼ିବାକୁ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ପଢ଼ିବା ତ ଦୂରର କଥା, ତାକୁ ଲେଖିବା ବି ଜଣା ନାହିଁ। କଥା ହେବା ତ ଦୂରର କଥା, ସେ ମୋତେ ଦେଖିଲାନି ବି। ମଦ ତ ଦୂରର କଥା, ମୁଁ ଚା ବି ପିଏ ନାହିଁ। ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି କୌଣସି ଆମେ କହୁଛେ କି ତ ଦୂରର କଥା, ସବୁ ୟୁଜ୍ ହେଉଛି କି ତ ଦୂରର କଥା। ଏଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା ନା ତ ଦୂରର କଥା ଯଦି ଆମେ ଏଇଟା ୟୁଜ୍ କରିବା, ତାହେଲେ ତାକୁ ଆମେ ଇଂଲିଶରେ କ'ଣ ୟୁଜ୍ କରିବା ନା let alone. Okay, let alone use କରିବା। ଆଣ୍ଡ ତା'ର ଷ୍ଟ୍ରକ୍ଚର ଆମେ ଦୁଇଟା ପ୍ରକାରରେ ସେଣ୍ଟେନ୍ସରେ ୟୁଜ୍ କରିପାରିବା। ସୋ ଟାଇପ୍ ୱାନ୍ ଷ୍ଟ୍ରକ୍ଚର ଦେଖିବା କି ଷ୍ଟାର୍ଟିଂରେ ଆମର ସବଜେକ୍ଟ ଆସିବ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିବ ଆଣ୍ଡ not ରହିବ, ତାପରେ ମେନ୍ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ଏଇଟା ଗୋଟେ ଫ୍ରେଜ୍ ଥିବ। ତାପରେ ଆମେ ଲେଟ୍ ଅଲୋନ୍ ୟୁଜ୍ କରିବା, ତାପରେ ଭର୍ବ ନହେଲେ ଅବଜେକ୍ଟ ରହିବ। ଟାଇପ୍ ଟୁ ଷ୍ଟ୍ରକ୍ଚର ଦେଖିବା, plus verb plus object. Let ଅଲୋନ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରିପାରିବା ଫର୍ଷ୍ଟ ଫ୍ରେଜ୍ରେ, ନହେଲେ ଏଣ୍ଡିଂରେ ୟୁଜ୍ କରିପାରିବା ସେକେଣ୍ଡ ଫ୍ରେଜ୍ରେ। ତ ଏବେ ଆମେ ଯେମିତି ଏକ୍ଜାମ୍ପଲ୍ ମାଧ୍ୟମରେ ଆହୁରି ଭଲସେ କ୍ଲିୟର ହେବା। ଲେଟ୍ ଅଲୋନ୍, ତ ଦୂରର କଥା, ଏଇ ମିନିଂରେ ଆମେ ୟୁଜ୍ କରିବା। ତ ଯେମିତି କହିବା କି ପଢ଼ିବା ତ ଦୂରର କଥା, ତାକୁ ଲେଖିବା ବି ଜଣା ନାହିଁ। ତ ଏଠି ଆମେ ଦୁଇଟା ୱେରେ କରିବା। ସୋ ଫର୍ଷ୍ଟ ଫ୍ରେଜ୍ ଆମର ଆମେ ଯଦି କହିବା କି he doesn't know how to even write. Second ଫ୍ରେଜ୍ରେ ଆମେ ଲେଟ୍ ଅଲୋନ୍ ୟୁଜ୍ କଲେ କି ଲେଟ୍ ଅଲୋନ୍ ରିଡ୍। ନହେଲେ ଆମେ ସେଇ ଲେଟ୍ ଅଲୋନ୍ ରିଡ୍କୁ, ସେଇ ସେକେଣ୍ଡ ଫ୍ରେଜ୍କୁ ଆମେ ଫାର୍ଷ୍ଟକୁ ବି ନେଇ ଆସିପାରିବା କି let alone read, he doesn't know how to even write. Let alone read, he doesn't know how to even write. ତ ସିମ୍ପଲି ଅଛି। ଓକେ, ମୋତେ ମାରିବା ତ ଦୂରର କଥା, ସେ ଗୋଟେ ମଶାକୁ ବି ମାରିପାରିବନି। Let alone kill me, he can't even kill a mosquito. Okay, car ତ ଦୂରର କଥା, ତାକୁ ବାଇକ୍ ଚଲେଇବା ବି ଆସେ ନାହିଁ। He doesn't know how to ride a bike, let alone a car. Okay, let alone a car. Laptop ତ ଦୂରର କଥା, ତାକୁ ମୋବାଇଲ ଚଲେଇବା ବି ଜଣା ନାହିଁ ବା ମୋବାଇଲ ଚଲେଇବା ବି ଆସେ ନାହିଁ। Let alone a laptop, he doesn't know how to use the mobile. Let alone a laptop, he doesn't know how to use the mobile. ନହେଲେ ଆମେ ଷ୍ଟାର୍ଟିଂରେ ୟୁଜ୍ କରିପାରିବା କି he doesn't know how to use the mobile, let alone a laptop. କଥା ହେବା ତ ଦୂରର କଥା, ସେ ମୋତେ ଦେଖିଲାନି ବି। Let alone talk, he didn't even look at me. ନହେଲେ କହିପାରିବା କି he didn't even look at me, let alone talk. Okay, ତ ସିମ୍ପଲି ଅଛି କି ଲେଟ୍ ଆଲୋନ୍କୁ ଆମେ ଚାହିଁଲେ ଷ୍ଟାର୍ଟିଂରେ ୟୁଜ୍ କରିପାରିବା, ନହେଲେ ସେଣ୍ଟେନ୍ସର ସେକେଣ୍ଡ ଫ୍ରେଜ୍ରେ ବି ୟୁଜ୍ କରିପାରିବା। ମଦ ତ ଦୂରର କଥା, ମୁଁ ଚା ବି ପିଏ ନାହିଁ। I don't even take tea, let alone wine ବା let alone wine, I don't even take tea. Let alone wine, I don't even take tea. ମଦ ତ ଦୂରର କଥା, ମୁଁ ଚା ବି ପିଏ ନାହିଁ। ଓକେ, ତ ଏମିତି।